ଆମର ଗଜପତି ଜିଲ୍ଲା ଉନ୍ନତି ପାଇଁ ଆମେ ବିଜେପିରେ ଯୋଗ ଦେବା ପାଇଁ ବାଧ୍ୟ ହେଲା।
ଗଜପତିରେ ବିଜେଡିକୁ ପୁଣି ଝଟକା। ବିଜେପିରେ ସାମିଲ ହେଲେ ବିଜେଡିର ପୂର୍ବତନ ଯୁବ ସଭାପତି ଏସ.ଲିଙ୍ଗରାଜ। ସେହିପରି କାଶୀନଗର ବ୍ଲକର ବରିଷ୍ଠ ବିଜେଡି ନେତା ସିଏଚ.ଲୋକନାଥମ ବି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଲୋକନାଥମ କାଶୀନଗର ବ୍ଲକ ଉପାଧ୍ୟକ୍ଷ ଏସ୍ କଲ୍ୟାଣୀଙ୍କ ସ୍ୱାମୀ। କେବଳ ଏହି ଦୁଇ ନେତା ନୁହନ୍ତି, ପାଞ୍ଚଟି ପଞ୍ଚାୟତର ସରପଞ୍ଚ ମଧ୍ୟ ବିଜେପିରେ ମିଶିଲେ। ଏହି ନେତାମାନେ ସେମାନଙ୍କର ଶହ ଶହ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, 24 ବର୍ଷ ହେଲା ମୁଁ ବିଜେଡିରେ କାମ କରୁଥିଲି। ବିଜେଡି ପାଇଁ ଆମେ ବହୁତ କିଛି ସର୍ଭିସ୍ ଦେଇଛୁ ଏବଂ ବିଜେଡି ମଧ୍ୟ ଆମକୁ ସମ୍ମାନରେ ଚାଲୁଥିଲେ। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ବିଜେଡ଼ିରେ, ଆମର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁଙ୍କର ଆମେ ପ୍ରେମୀ। ମତଲବ ବିଜୁ ନବୀନ ବାବୁଙ୍କର ନୀତିକ୍ରମରେ ବର୍ତ୍ତମାନ ପାଇଁ କାମ ଚାଲୁନି। ତେଣୁ ଆମ କର୍ମୀ ଏବଂ ଆମର କାର୍ଯ୍ୟକର୍ତ୍ତା, ପବ୍ଲିକ ସମସ୍ତେ ଆମର ଗଜପତି ଜିଲ୍ଲା ଉନ୍ନତି ପାଇଁ ଆମେ ବିଜେପିରେ ଯୋଗ ଦେବା ପାଇଁ ବାଧ୍ୟ ହେଲା। ବିଜେଡ଼ି ଯେଉଁଦିନ ଆବିର୍ଭାବ ହେଇଥିଲା, ସେଦିନଠୁ ମୁଁ ବିଜେଡ଼ିରେ କାମ କରିକି ଆସିଥିଲି। ଏବେ ବର୍ତ୍ତମାନ ଆମ ଗଜପତି ଜିଲ୍ଲା ଉନ୍ନତି ପାଇଁ ଆମର ପବ୍ଲିକ ଓପିନିଅନ୍ ଅନୁଯାୟୀ ଆମେ ଆଜି ବିଜେପିରେ ଯୋଗଦାନ ଦେଲୁ। ଆମେ ଗଜପତି ଜିଲ୍ଲା ଉନ୍ନତି ପାଇଁ ଆମର ପବ୍ଲିକଙ୍କର ଓପିନିଅନରେ, ଆମର ଯେଉଁ କ୍ୟାଡର, ଆମର ଯେଉଁ ଗଜପତି ଜିଲ୍ଲା ଉନ୍ନତି ପାଇଁ ହେଲେ ଆମେ ବିଜେପିରେ ଯୋଗ ଦେବାକୁ ବାଧ୍ୟ। ତେଣୁ ଆମର ପବ୍ଲିକ ସମସ୍ତେ ଆମର ଓପିନିଅନରେ ଆମେ ଜଣାଇକୁ ଦେଲୁ।
रूप से ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି କେବଳ ଆଜି ଏଇଠି ନୁହେଁ, ସାରା ଭାରତବର୍ଷରେ ଏ ପ୍ରକାର ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ହେଉଛି। ମୁଁ ତ କହିବି, ଆଜି ଯଦି ଆମେ କହିବା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଠୁ ଆରମ୍ଭ କରି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଦେଶରେ ଯେଉଁପରି ଭାବରେ ବିକାଶର ଧାରା ଛୁଟିଛି ଏବଂ ଆଜି ମଧ୍ୟ ଯଦି ଆମେ ଓଡ଼ିଶାରେ କହିବା, ମୋହନ ମାଝୀଙ୍କର ସରକାରରେ ଯେଉଁପରି ଭାବରେ ଯାହା ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ବା ସଂକଳ୍ପ କରିଥିଲୁ, ତାହା ଆମେ କରିବାକୁ ଯାଉଛୁ। ସେଇଥିପାଇଁ ଏ କଥାକୁ ନିକଟରୁ ସାଧାରଣ ଲୋକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳର କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଏହାକୁ ଦେଖୁଛନ୍ତି। ତେଣୁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ବିଭିନ୍ନ ଦଳର ବିଜେଡ଼ି, କଂଗ୍ରେସ, ଅନ୍ୟାନ୍ୟ ଏବଂ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ।
ବିଜେପିରେ ପ୍ରାୟ 2000 କର୍ମୀ ଓ ନେତା ସାମିଲ ହୋଇଥିବା ବେଳେ ଜିଲ୍ଲା ବିଜେପି ପ୍ରଭାରୀ ବିଶେଶ୍ୱର ଟୁଡୁ ଓ ରାଜ୍ୟ ଉପସଭାପତି କେ ନାରାୟଣ ରାଓ ଓ ଜିଲ୍ଲା ବିଜେପି ସଭାପତି ନବକିଶୋର ଶବର ପ୍ରମୁଖ ଏମାନଙ୍କୁ ସ୍ୱାଗତ କରିଛନ୍ତି। ଏମାନଙ୍କ ଯୋଗଦାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଗଜପତି ଜିଲ୍ଲାରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପସଭାପତି କେ ନାରାୟଣ ରାଓଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଏସ.ଲିଙ୍ଗରାଜ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।